ଜମ୍ମୁ ଏୟାରଫୋର୍ସ ଷ୍ଟେସନରେ ଡ୍ରୋନ୍ରେ ଆକ୍ରମଣ। ବିଳମ୍ବିତ ରାତିରେ ଦୁଇଟି ବିସ୍ଫୋରଣ। ପୁରା ଅଞ୍ଚଳ ସିଲ୍। ଘଟଣାସ୍ଥଳରେ ପହଞ୍ଚିଲା ଏନ୍ଆଇଏ ଓ ଏନ୍ଏସ୍ଜି। ଦୁଇ ଯବାନ ଆହତ। ଦୁଇ ସନ୍ଦିଗ୍ଧକୁ ଅଟକ ରଖି ପଚରାଉଚରା। ପାକିସ୍ତାନରୁ ଡ୍ରୋନ୍ ଆସିଥିବା ସନ୍ଦେହ। ରାଜ୍ୟରେ 9 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 3408 ନୂଆ ସଂକ୍ରମଣ, 39 ମୃତ, 5 ତଳେ positivity rate. Active case green ଜୋନ୍ରେ 21 ଏବଂ ରେଡ୍ ଜୋନ୍ରେ 4 ଜିଲ୍ଲା। ସାବାଡ଼ ହେବେ ଅମାନିଆ। ରାଜଧାନୀର ବିଭିନ୍ନ ସ୍ଥାନରେ ବୁଲିବ ପିସିଆର ଭ୍ୟାନ୍। ଉଲ୍ଲଂଘନ କରୁଥିବା ନଜର ଆସିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତୃତୀୟ ଲହର ପୂର୍ବରୁ ସଜାଗ ହେଲେ ପୋଲିସ କମିଶନର। କିସ୍ ବିଶ୍ୱବିଦ୍ୟାଳୟର ପ୍ରଥମ ସମାବର୍ତ୍ତନ ଉତ୍ସବ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ସିଏଜି ଗିରିଶ ଚନ୍ଦ୍ର ମୁର୍ମୁ, କେନିଆ ସାଂସଦ ଡକ୍ଟର ସ୍ୱରୂପ ରଞ୍ଜନ ମିଶ୍ର ଏବଂ ଫ୍ୟାସନ ଡିଜାଇନର ବିଭୁ ମହାପାତ୍ରଙ୍କୁ ଡକ୍ଟରେଟ୍। ଏବଂ ଆଜିଠୁ ତିନିଦିନିଆ ଲଦାଖ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ। ଏଲ୍ଏସିରେ ସେନାର ସ୍ଥିତି ପରଖିବେ ରାଜନାଥ। ବିଭିନ୍ନ ସଡ଼କ, ବ୍ରିଜ୍ର ଉଦ୍ଘାଟନ କରିବେ। ଗତ କିଛି ମାସ ଧରି ସୀମାରେ ସ୍ଥିତି ମଜବୁତ କରିବାକୁ ପ୍ରୟାସ ଚଳାଇଛି ଭାରତ।